ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣ ଫୋନ୍ରେ ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ଆପଣ ଯେକୌଣସି ସିମ୍ରେ ଇଣ୍ଟରନେଟ୍ ୟୁଜ୍ କରୁଥାନ୍ତୁ, ତାହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି କିଛି ସିକ୍ରେଟ୍ କୋଡ଼୍ ବିଷୟରେ କହିବି। ଯଦି ଆପଣଙ୍କ ଫୋନ୍ରେ ସେ ସିକ୍ରେଟ୍ କୋଡ଼୍ ଗୁଡ଼ାକ ଦେଇ ଦେଉଛନ୍ତି, ଦେଖିବେ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଆଗ ଅପେକ୍ଷା ବହୁତ ଫାଷ୍ଟ ଚାଲିବ। ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ମୁଁ ଡାଉନଲୋଡ଼୍ କରିବାକୁ କହିବିନି, ଆପଣଙ୍କୁ କିଛି ସିକ୍ରେଟ୍ କୋଡ଼୍ ହିଁ ଆପଣଙ୍କ ଫୋନ୍ରେ ଦେବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓଟିକୁ ପୁରା ଭଲସେ ଦେଖନ୍ତୁ, ନହେଲେ ଆପଣ ସିକ୍ରେଟ୍ କୋଡ଼୍ ଗୁଡ଼ାକ ଠିକ୍ସେ ଜାଣିପାରିବେନି। ଯଦି ଭୁଲ ଭାଲ ସିକ୍ରେଟ୍ କୋଡ଼୍ ଗୁଡ଼ାକ ଦେବେ, ତାହେଲେ ଆପଣଙ୍କ ଫୋନ୍ରେ ଟ୍ରିକ୍ଟି ୱାର୍କ କରିବନି, ଯାହାଫଳରେ କି ମୋତେ ପୁଣି ଆପଣ ପରେ କହିବେ ମୁଁ କୌଣସି ଫେକ୍ ଭିଡ଼ିଓ ବନାଉଛି ବୋଲି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ଆପଣ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ସେଟିଂସ୍ ଭିତରୁ ଆସିଲା ପରେ ଏଇଠି ଆପଣ SIM card and mobile data ଲେଖା ହେଇଥିବ, ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣ ଯେଉଁ ସିମ୍ରେ ଇଣ୍ଟରନେଟ୍ ୟୁଜ୍ କରୁଥିବେ ସେ ସିମ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କିନ୍ତୁ ଜାଣି ରଖନ୍ତୁ, ସବୁବେଳେ ଯେଉଁ ସିମ୍ରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ସେଇଟା ସିମ୍ 1 ହିଁ ୟୁଜ୍ କରନ୍ତୁ। ଆପଣ ଏବେ ସିମ୍ 1 ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଆସେସ୍ ପଏଣ୍ଟ ନେମ୍, ସିମ୍ପଲି ଏଠି କ୍ଲିକ୍ କରିବେ। ଏଇଭଳି ଭାବରେ ଆପଣଙ୍କର ଫୋନ୍ରେ ଆଗରୁ ଗୋଟେ ଆସେସ୍ ପଏଣ୍ଟ ସେଟ୍ ହୋଇକି ଥିବ। ଉପରେ ଆପଣଙ୍କୁ ଏଇଠି ଗୋଟେ ପ୍ଲସ୍ର ଆଇକନ୍ ମିଳିବ, ସିମ୍ପଲି ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇଠି ସବୁ ସିକ୍ରେଟ୍ କୋଡ଼୍ ଗୁଡ଼ାକ ଦେବାକୁ ପଡ଼ିବ। ଏଇଠୁ ଆପଣ ଭଲସେ ଭିଡ଼ିଓକୁ ଦେଖନ୍ତୁ। ଏଇଠି ଆପଣ ଫାଷ୍ଟ ନେମ୍ ଉପରେ କ୍ଲିକ୍ କରିକି 8.8.4.4 ସ୍ପେସ୍ ଦେଇକି 5G ଲେଖିକି ଓକେ କରନ୍ତୁ। ତାପରେ ଆପଣଙ୍କୁ APNର ଅପସନ୍ ଅଛି, ସିମ୍ପଲି APN ଉପରେ କ୍ଲିକ୍ କରିକି 8.8.4.4 5G କ୍ୟାପିଟାଲରେ ସବୁ ହିଁ ଲେଖିବେ, ସ୍ପେସ୍ ଦେଇକି not space ଦେଇକି 4G ଏଇଭଳିଆ ଲେଖିକି ଓକେ କରନ୍ତୁ। ତାପରେ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ସର୍ଭରର ଅପସନ୍ ମିଳିବ। ସିମ୍ପଲି ସର୍ଭର ଉପରେ କ୍ଲିକ୍ କରିକି ଏଇଭଳି ଭାବରେ ସ୍ମଲ୍ ଲେଟରରେ www.google.com ଲେଖିକି ଓକେ କରିବେ। ତାପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଅପସନ୍ ମିଳିବ APN protocol. Simply ତା ଉପରେ କ୍ଲିକ୍ କଲା ପରେ ଏଠି IPv4 ଆଉ 6 ଦୁଇଟା ଯାକ ଏଠି ଏମିତି ସିଲେକ୍ଟ କରିଦେବେ। APN roaming protocol, simply ତା ଉପରେ କ୍ଲିକ୍ କରିକି ବି ଏଠି ବି IPv4 ଆଉ 6 ଯେଉଁଠି ଲେଖା ହେଇଛି ସେଇଟା ସିଲେକ୍ଟ କରିନେବେ। ତାପରେ ଏଠି ବେରିୟରରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଅନସ୍ପେସିଫାଏଡ୍ ବା ଡିଫଲ୍ଟରେ ଆଗରୁ ଏଇଟା ସିଲେକ୍ଟ ହୋଇଥିବ। ଭଲସେ ଦେଖନ୍ତୁ, ମୁଁ ଯେଉଁ ଯେଉଁ ଜିନିଷରେ ସିଲେକ୍ଟ କରିଛି, 8ଟି ଜିନିଷରେ ମୁଁ ଏଠି ସିଲେକ୍ଟ କରିଛି। ସିମ୍ପଲି ଏଇ 8ଟି ଯାକ ଆପଣଙ୍କ ଫୋନ୍ରେ ଟିକ୍ କରିନିଅନ୍ତୁ। ଏତିକି କୋଡ଼୍ ଗୁଡ଼ାକ ଦେଇସାରିଲା ପରେ ଉପରେ ଆପଣଙ୍କୁ ସେଭ୍ର ଅପସନ୍ ଆସିବ। ସିମ୍ପଲି ଏଠି ସେଭ୍ ଉପରେ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ସେଇଟା ଆପଣଙ୍କ ଫୋନ୍ରେ ସେଭ୍ ହୋଇଯିବ। ଆପଣଙ୍କର ଆଗରୁ ଯେଉଁଟା ଥିବ ସେଇଟାରେ ସିଲେକ୍ଟ ହୋଇଥିବ ଓ ଆପଣ ଯେଉଁଟା ଏବେ ନୂଆ ନିଜେ କ୍ରିଏଟ୍ କଲେ, ସିମ୍ପଲି ସେଇଟା ଉପରେ କ୍ଲିକ୍ କରିକି ସେଇଟାକୁ ସିଲେକ୍ଟ କରିନେବେ। ସେଇଟା ସିଲେକ୍ଟ ହୋଇସାରିଲା ପରେ ଏବେ ଥରେ ଆପଣଙ୍କ ଫୋନ୍କୁ ଆପଣ ସୁଇଚ୍ ଅଫ୍ କରିଦେବେ। ତାପରେ କିଛି ସମୟ ପରେ ପୁଣି ଆପଣଙ୍କ ଫୋନ୍କୁ ସୁଇଚ୍ ଅନ୍ କରିକି ଏବେ ଯେତେବେଳେ ଆପଣ ଫୋନ୍ରେ ଡାଟା ଅନ୍ କରିକି ଇଣ୍ଟରନେଟ୍ ୟୁଜ୍ କରିବେ, ଦେଖିବେ ଆପଣଙ୍କ ଫୋନ୍ରେ ଆଗ ଅପେକ୍ଷା ବହୁତ ଫାଷ୍ଟ ଇଣ୍ଟରନେଟ୍ ଚାଲିବ।